ଆଜ୍ଞା ନମସ୍କାର, ପୁରୀ ଅନନ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିକି ପହଞ୍ଚି ଯାଇଛି ଭୀମପଡ଼ା ମାଳିସାହି। ଆଉ ନୂଆ ନୂଆ କଳାକାରଙ୍କୁ ନେଇକି ରାମନାଟକ ଆରମ୍ଭ କରାଯାଉଛି। ସୁନ୍ଦର ସୁନ୍ଦର କଳାକାର ଅଛନ୍ତି ସେ ଜାଗାରେ। ଆଉ ତ ଦେଖନ୍ତୁ, ସୁନ୍ଦର ସୁନ୍ଦର କଳାକାର। ତ ଆଜି ବହି କ'ଣ କରିବେ କ'ଣ ନାହିଁ, ଯିବା କଳାକାରଙ୍କ ସହିତ ମିଶିବା। ମିଶିଲା ପରେ କଳାକାରମାନେ କ'ଣ କହୁଛନ୍ତି, କ'ଣ ବହି କରିବେ, ଆପଣମାନେ ଦର୍ଶକମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ତି।
ସବୁ ଓହ୍ଲେଇବା, ସବୁ କାମ ସାରିବା, ଯିବା ନା ସବୁ।
ରୁମ୍ର ମହଲ ଦେଖନ୍ତୁ, ମହଲ ବହୁତ ସୁନ୍ଦର ଅଛି। ପେଣ୍ଟିଂ ରୁମ୍ର ସବୁ ସୁନ୍ଦର କଳାକାରମାନେ ଦେଖନ୍ତୁ, ମେକଅପ୍ ହେଉଛନ୍ତି ମଞ୍ଚ ଉପରକୁ ଯିବା ପାଇଁ। ଦେଖନ୍ତୁ, କୁନି କୁନି କଳାକାରମାନେ ଦେଖନ୍ତୁ, ବର୍ତ୍ତମାନ କୁନି କୁନି କଳାକାରମାନେ କେମିତି ବହୁତ ଆନନ୍ଦରେ ଖୁସି ଅଛନ୍ତି ଆଉ କଳାର ପ୍ରଦର୍ଶନ ଦେଖାଇବା ପାଇଁ। ମାରେ, ଇଆଡ଼େ ଆସ, ଟିକେ ଆଗକୁ ଆସ, ଆମ ଦର୍ଶକକୁ କିଛି କୁହ। ଆପଣ କ'ଣ ଅଭିନୟ କରୁଛନ୍ତି?
ମୁଁ ସଖୀର ଅଭିନୟ କରୁଛି। ଆଉ ଭଲ ବି ମଧ୍ୟ କରୁଛି। ଆଉ ମୁଁ ଏତିକି ଆଶା କରୁଛି, ଆଉ ଆମ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ।
ବାସ୍। ହଁ, ବହୁତ ସୁନ୍ଦର କଳାକାରଟିଏ, କୁନି କଳାକାରଟିଏ, ବହୁତ ସୁନ୍ଦର କଥାଟିଏ କହିଲେ। ବର୍ତ୍ତମାନ ଦେଖନ୍ତୁ, ପେଣ୍ଟିଂ ରୁମ୍ରେ ପେଣ୍ଟିଂ ଚାଲିଛି। ଆଉ ଦେଖନ୍ତୁ, ଭାଇ ରାମଚନ୍ଦ୍ର ଭାଇ, ଟିକେ ଆସନ୍ତୁ। ଭାଇ, କିଛି କୁହନ୍ତୁ ଦର୍ଶକମାନଙ୍କୁ କିଛି ଆପଣ ଭଲ କୁହନ୍ତୁ କିଛି।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଗ୍ରହଣ କରୁଛି। ମୁଁ କହିବାକୁ ଯାଉଛି, ଆଜି ଆମର ଏଇ ମାହୋଲଟି ଆଜି ବହୁତ ବଢ଼ିଆ ଲାଗୁଛି। ମା କାଳୀକା ବାବାସୋମନାଥ ଦେବ ରାମନାଟ ସଂସଦ, ଦିବ୍ୟସିଂହପୁର ମାଳିସାହି, ଆମର ଛୋଟ ବଡ଼ କଳାକାରକୁ ନେଇ ଆଜି ଏ ଅନୁଷ୍ଠାନଟି ଦୀର୍ଘ 12 ବର୍ଷ ହେଲା ହୋଇ ଆସୁଅଛି।
ବହୁତ ପୁରୁଣା ରାମ ନାଟକ ଆପଣଙ୍କର?
ହଁ।
ବାସ୍, ଆମେ ଶୁଣିଥିଲୁ ବହୁତ ପୁରୁଣା ପରମ୍ପରା, ବହୁତ ପୁରୁଣା ରାମ ନାଟକ, ବହୁତ ଏଠି ପୁରୁଣା ବ୍ୟକ୍ତି ଅଛନ୍ତି। ଆଜ୍ଞା, କିଛି କୁହନ୍ତୁ, କିଛି କୁହନ୍ତୁ, କଳାକାରଙ୍କ ବିଷୟରେ କିଛି କୁହନ୍ତୁ। ଆପଣଙ୍କର କିଛି ଅଭିଜ୍ଞତା ଥିବ, କୁହନ୍ତୁ କିଛି କଳାକାରଙ୍କୁ ନେଇକି ଆପଣମାନେ। ଏ କଳାକାରଙ୍କ ପଛରେ ବହୁତ ଦେଖନ୍ତୁ, ବହୁତ ପୁରୁଣା ବ୍ୟକ୍ତି ଅଛନ୍ତି। ବହୁତ ତାଙ୍କମାନଙ୍କର ବହୁତ ଏ ପିଲାମାନଙ୍କ ପ୍ରତି ସ୍ନେହ ଅଛି, ବହୁତ ଭଲ ପାଇବା ଅଛି, ବହୁତ କେମିତି ଚ୍ୟାନେଲଟା ଆଗକୁ ଯିବ। ବର୍ତ୍ତମାନ ଦେଖନ୍ତୁ ସବୁ। ଆଜ୍ଞା ଦେଖନ୍ତୁ, ମ୍ୟାନେଜର ସାର୍ ଆସିଲେଣି, ପିଲାଙ୍କ କଳାକାରଙ୍କ ବିଷୟରେ କିଛି କହିବେ। ସାର୍, ଆପଣଙ୍କୁ ନମସ୍କାର। କୁହନ୍ତୁ, ପିଲାଙ୍କ ବିଷୟରେ କୁହନ୍ତୁ, କଳାକାରଙ୍କ ବିଷୟରେ ଟିକେ।
ମାଳିସାହି ଦିବ୍ୟସିଂହପୁରର ଆମର ଏ ଅନୁଷ୍ଠାନ ବାବା ସୋମନାଥ ଦେବ ମା କାଳିକା ନାଟ୍ୟ ସଂସଦ, 20ଟି ପିଲାଙ୍କୁ ନେଇକି ଆମର ଏ ଅନୁଷ୍ଠାନ 7 ବର୍ଷ ହେଲା ଅନୁଷ୍ଠାନ ଚାଲିଛି।
7 ବର୍ଷ ହେଲା ଚାଲିଛି।
ହଁ, ଦୁଃଖେ ସୁଖେ ସଂସ୍ଥା ବଞ୍ଚି ରହିଛି ଆଉ। ଆଜିକାଲି ତ ଖର୍ଚ୍ଚ କଥା ଦେଖୁଛନ୍ତି, ଆଗକୁ ଚାଲିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ନିଶ୍ଚିତ ନିଶ୍ଚିତ ଚାଲିବ।
ସବୁ ସେ ରଘୁନାଥଙ୍କ ଇଚ୍ଛା। ସବୁ ସେ ରଘୁନାଥଙ୍କ
ବାସ୍, ସେମିତି କୁନି କୁନି କଳାକାରମାନଙ୍କୁ ଭଲ ପାଉଥାନ୍ତୁ, ନୂଆ ନୂଆ କଳାକାର ବାହାର କରନ୍ତୁ। ବର୍ତ୍ତମାନ
କଳାକୁ ବଞ୍ଚେଇବା ପାଇଁ ଆମର
ନିଶ୍ଚିତ ନିଶ୍ଚିତ ଆମ ଓଡ଼ିଶା ପରମ୍ପରା ଆଗକୁ ଚାଲୁ, ଏମିତି ସୁନ୍ଦର କଳାକାର ମାନେ ବାହାରନ୍ତୁ। ବର୍ତ୍ତମାନ ପ୍ରଭୁଙ୍କର ରାମଚନ୍ଦ୍ରଙ୍କର ବର୍ତ୍ତମାନ ଦେଖନ୍ତୁ କେଉଁଭଳି ସବୁ ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଯୁବକମାନେ ଅଛନ୍ତି, ଯେଉଁ ବହୁତ ସୁନ୍ଦର ସୁନ୍ଦର କୁନି କଳାକାରମାନେ ଅଛନ୍ତି, ବହୁତ ଛୋଟ ଛୋଟ କଳାକାରମାନେ ଅଛନ୍ତି, ବଡ଼ କଳାକାରମାନେ ଅଛନ୍ତି, ବୃଦ୍ଧ କଳାକାରମାନେ ଅଛନ୍ତି। ଦେଖନ୍ତୁ, ଆମର ଜଣେ ହନୁମାନ ଭାଇ ଆସିଗଲେ। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ବହୁତ ବଡ଼ ଭକ୍ତ, ଶ୍ରେଷ୍ଠ ଭକ୍ତ ହନୁମାନ। ପ୍ରଭୁ, ଆପଣଙ୍କୁ ପ୍ରଣାମ, କିଛି କୁହନ୍ତୁ।
ହଁ ଆଜ୍ଞା, କହିବା ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ?
ହଁ, ଆପଣଙ୍କୁ।